ସୁନ୍ଦର ଜିନିଷଟା ଦେଖିଲ ନା କଣ? ଆଚ୍ଛା ହଉ, ମତେ ଯଦି ଏଇଠି ଗୋଟେ କଥା କୁହ, ଯୋଉଟା ତମେ ଭିଡ଼ିଓଟା ଦେଖିଲ ଏବେ ବର୍ତ୍ତମାନ, ମତେ ଗୋଟେ କଥା କୁହ, ଯଦି ସେମ୍ ଜିନିଷ, ଏଇଟା ତ 3D animated video ଥିଲା, ହେଲା, ତମ ପାଇଁକା ମୁଁ ଏତେ ଖତରନାକ ଭିଡ଼ିଓ ମୁଁ ତମ ପାଇଁ ଆଣିପାରିବିନି, ନହେଲେ ୟୁଟ୍ୟୁବ ମୋର କାମ ଛାଡ଼ିଦବ, ହେଲା। ଏଇ ଭିଡ଼ିଓଟା ଉପରେ ଷ୍ଟ୍ରାଇକ୍ ପଳେଇ ଆସିବ। ମୁଁ ଏତେ ଖତରନାକ କଣ୍ଟେଣ୍ଟ ତ ମୁଁ ଦେଖିପାରିବିନି, ବଟ୍ 3D animated ଭିଡ଼ିଓରେ ମୁଁ ତମକୁ ଦେଖେଇଲି। ଓକେ, ଯେ କୋଉ ଭଳିଆ ଯେମିତି ଟ୍ରକଟା ବୁଲିଲା, ଟ୍ରକ୍ ବୁଲିବା ମାତ୍ରେ ଆର ପଟେ ଟ୍ରକଟା ଆସିକି ତାକୁ ଦେଲା କାମ ସାରି। ଯାହାଦ୍ୱାରା କ'ଣ ହେଲା? ପୁରା ବ୍ଲାଷ୍ଟ ହେଇଗଲା ପାଖ ଆଖରେ। ସେ ଯେତିକି ଜୋର ବ୍ଲାଷ୍ଟ ହେଇଛି, ମିନିମମ୍ ସେ ଖଣ୍ଡ ମଣ୍ଡଳ ନେଇକି ପୁରା ବ୍ଲାଷ୍ଟ ହେଇଥିବ। ଅର୍ଥାତ୍ ଘରମାନଙ୍କରେ ଲୋକ ସେଫ୍ ନଥିବେ। ଏଇଟା ମୋ ସିଓର, ମୁଁ 100% ସିଓର, ଘରମାନଙ୍କରେ ବି ଲୋକମାନେ ସେଫ୍ ହେଇନଥିବେ। ତ ତମେମାନେ ଯଦି ଟିକିଏ ଯଦି ସତର୍କ ହେଇଥାନ୍ତ, ତାହେଲେ ଆଜି କେତେ ବଡ଼ ଆକ୍ସିଡେଣ୍ଟ ଆଜି ବଞ୍ଚି ପାରିଥାନ୍ତ। ଯଦି ସେ ଟ୍ରକଟା ଜାଗାରେ ତମେ ସାଇକେଲ ନେଇ ଯାଇଥାନ୍ତ, ସେଇଠି ଯଦି ବାଡ଼େଇଥାନ୍ତ, ତମେ ତ ସବୁ ଧୁମ୍ 3 ଭଳିଆ ସାଇକେଲ ଚଲେଇବ, ତ ଯାଇ ଯଦି ସେଇଠି ଯଦି ବାଡ଼େଇଥାନ୍ତ, ତ ଟ୍ରକଟା ହଠାତ୍ କିନା ବୁଡ଼ିଯିବ, ବାଡ଼େଇଥାନ୍ତ। ଆଉ ସାର୍, ସେଥିରେ ଆମେ କ'ଣ କରିପାରିବୁ? ସାର୍, ଟ୍ରକର ଭୁଲ ନା। ଆଉ ଟ୍ରକର ଭୁଲ ହଉ କି ଯାହାର ଭୁଲ ହଉ, ଜୀବନଟା ତ ତମର ଚାଲିଗଲା ନା। ଜୀବନଟା ତ ତମର ଗଲା ନା। ଟ୍ରକର ଭୁଲ ହଉ, ଯାହାର ଭୁଲ ହଉ, ଜୀବନଟା ତମର ଗଲା। ତ ସେଇ ଜିନିଷରୁ ସୁରକ୍ଷା ପାଇବା ପାଇଁ କିପରି ଆକ୍ସିଡେଣ୍ଟରେ ହେଲା, ଆକ୍ସିଡେଣ୍ଟଟା ନ ହେବା ପାଇଁ, ଆକ୍ସିଡେଣ୍ଟ ମାନେ କଣ? ଦୁର୍ଘଟଣା। ଦୁର୍ଘଟଣାଟା ତମ ସହିତ ନ ହବ, ସେଥିପାଇଁକା ତମେ କ'ଣ କ'ଣ ପଦକ୍ଷେପ ନେବା ଦରକାର ଗୋଟେ ରାସ୍ତାରେ ନର୍ମାଲି ଚାଲିଲା ବେଳେ, ଯାହାଫଳରେ କି ତମେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟରୁ ସାବଧାନ ହେଇପାରିବ, ବଞ୍ଚିପାରିବ, ନିଜର ନିଜେ ସହିତ ନିଜର ପରିବାର ସମ୍ପର୍କ ଆଉ ତା ଲାଇଫ ବି ତମେ ସେଭ୍ କରିପାରିବ। ଏ ନାଇଁ ଯେ ସାଇକେଲ ପଛପଟରେ ବସିଥିବ ସେ, ସାଇକେଲ ପଛପଟେ ବସିଥିବ, ତା ଲାଇଫ ବି ସେଭ୍ କରିପାରିବ, ହେଲା। ସୋ ତ କିପରି ଆମେ ରାସ୍ତାରେ ନିଜକୁ ସେଫ୍ କରିପାରିବା, କିପରି ଭାବରେ ଆମେ ରାସ୍ତାରେ ଚାଲିଲା ବେଳେ କିଛି ଷ୍ଟେପ୍ସ ଆମେ ଅବଲମ୍ବ, କିଛି ଆମେ କ'ଣ କରିବା ନା ୟୁଜ୍ରେ ନେବା, କିଛି ଆମେ କ'ଣ କରିବା, କିଛି ରୁଲ୍ସ ଆମେ ଫଲୋ କରିବା, ଯାହାଫଳରେ କ'ଣ ହେଉଛି ନା ଆମ ଉପରେ କୌଣସି ବି ଆକ୍ସିଡେଣ୍ଟର କ'ଣ ପ୍ରଭାବ ଆସିବ ନାହିଁ, ଆମେ କୌଣସି ବି ଆକ୍ସିଡେଣ୍ଟକୁ ଫେସ୍ କରିବା ନାହିଁ, ହେଲା। କୌଣସି ବି ଆକ୍ସିଡେଣ୍ଟକୁ ଆମେ ଫେସ୍ କରିବା ନାହିଁ, ବା ଯଦି ଆମେ ଆକ୍ସିଡେଣ୍ଟକୁ ଫେସ୍ ବି କରନ୍ତି, ତାହେଲେ ଭୁଲ ସେ କେସ୍ରେ ଆମର ରହିବନି। କାରଣ ଯାହା ଯାହା ରୁଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପବ୍ଲିଶ କରାହେଇଛି ଇଣ୍ଡିଆ ପାଇଁ, ସେ ସବୁ କିଛି ରୁଲକୁ ଆମେ ଫଲୋ କରିଛେ। ସୋ that's ଆମର ସେଥିରେ କୌଣସି ଭୁଲ ନାହିଁ। ତମେ ଯାହା ଯାହା ରୁଲ୍ କାଢ଼ିଥିଲ, ସେ ରୁଲ୍ ହିସାବରେ ଆମେ ଚାଲିଛେ। ଏ ଲୋକଟା ଆସିକି ଆମ ସହିତ ବାଡ଼େଇଛି, ତ ୟା ଉପରେ କେସ୍ କର, ଆମ ତରଫରୁ ସଫାଇ ହେଇଗଲା। କେହି ବି ତମର ଗୋଟେ ସିଙ୍ଗିଲ ଗୋଟେ ଚୁଟି ଧରିପାରିବେନି। ସୋ ସେଇ ଜିନିଷ ଜାଣିବାକୁ ଗଲେ ତମେ PSM ଚ୍ୟାନେଲକୁ ଆସିଛ, ବହୁତ ଭଲ କାମ କରୁଛ। ହ୍ୟାଲୋ ଆଣ୍ଡ welcome guys, ମୁଁ ତମକୁ ସ୍ୱାଗତ କରୁଛି ଆଜିକାର ଏଇ ସୁନ୍ଦର ଚ୍ୟାନେଲ PSM power of science ମ୍ୟାଜିକରେ। ପିଲାମାନେ, ଆଜି ଆମେ ପଢିବା ତମ ଇଂଲିଶର ପାଠ୍ୟପୁସ୍ତକରେ ଲେଖା ହେଇଥିବା ଗୋଟେ ସୁନ୍ଦର ବିଷୟ, ଯାହାର ନାମ ହେଉଛି ଆକ୍ସିଡେଣ୍ଟ, ଲେସନ ନମ୍ବର 2, ଯୋଉଟାକି ବହୁତ ବଢିଆ ବିଷୟ, ତମମାନଙ୍କ ଜେନେରେସନ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ହେଲା। ଯୋଉ ଧୁମ୍ 3 ଭଳିଆ ଯୋଉ ବୁଲୁଛ, ଏହା ଯୋଉ ଧୁମ୍ 3 ଭଳିଆ ଯୋଉ ଷ୍ଟଣ୍ଟ ମାରୁଛ ବା ଯୋଉ ସାଇକେଲ ଚଲଉଛ, ଏ ଆନିମେଟେଡ ଭିଡ଼ିଓଟା ଯଦି ତମ ସହିତ ଭଗବାନ ନ କରନ୍ତୁ ରିଅଲ ଲାଇଫରେ ହେଇଗଲା, ବହୁତ କିଛି ଲସ୍ ହବ। ତମ ବର୍ଷାକୁ ଯୋଉ ପ୍ରମିସ୍ କରିଥିଲ କାଲି ନେଇ ତାକୁ ପାର୍କରେ ବୁଲେଇବ, ତା ପାଇଁ ବଞ୍ଚିବା ମରିବା ପର୍ଯ୍ୟନ୍ତ ତମେ ସମ୍ପର୍କ ରଖିଦେଲ, ତମରି ସମ୍ପର୍କ ଫୁସ୍ କିଛି ସେକେଣ୍ଡ ଭିତରେ। ସମ୍ପର୍କ କଣ, ଜୀବନଟା ଥିଲେ ତ ସମ୍ପର୍କ ରହିବ ନା। ଜୀବନଟା ଚାଲିଗଲା ତ ଚାଲିଗଲା, ସରିଗଲା ନା। ତ ତାହେଲେ କଣ କହୁଛ, ଶିଖିବ ଯୋଉଟା ଆଜିକାଲି ଭିଡ଼ିଓରେ ଯାହା ଯାହା ଆକ୍ସିଡେଣ୍ଟ ବିଷୟଟା ଯୋଉଟା ତମ ପାଇଁ ସରକାର ଯୋଉଟା ଦେଇଛନ୍ତି, ସେ ବିଷୟରୁ ଯାହା ଯାହା ବି କିଛି ତଥ୍ୟ, ସେଗୁଡ଼ା ସବୁ ଜାଣିବ ତ? ତ ଚାଲନ୍ତୁ, ବିନା କୌଣସି ଡେରି ନକରି ଫଟାଫଟ ଆମେ ଆମର ବିଷୟଟିକୁ ଆରମ୍ଭ କରିବା। ତ ଆକ୍ସିଡେଣ୍ଟ ବିଷୟଟି କଣ କହୁଛି ଦେଖ। ତାହେଲେ ଦେଖିବା। He walked up the street with his head in the air. He didn't see the car. He didn't take care. He did not look left. He did not look right. He started to run. Then he heard his friend cry, "Accident, accident, don't have an accident." ତ ବେସିକାଲି କହିବାର କଥା ଅର୍ଥ କ'ଣ? ଏକଦା ଏଇ ଦୁଇ ଜଣ ବ୍ୟକ୍ତି, ଏଇ ଦୁଇ ଜଣ ମହାଶୟ, ହେଲା, ମାଇକ୍ରୋଫୋନ ଅନ୍ ଅଛି? ହଁ।
ପୁଣି କମ୍ପ୍ଲେନ୍ ମାରିବ, ସାର୍ ସାଉଣ୍ଡ ଶୁଭୁନି। ଶୁଭୁଛି ତ ଭଲ ଭାବରେ? ବାସ୍। ଏଇ ଯୋଉ ଦୁଇ ଜଣ ବ୍ୟକ୍ତି ବିଶେଷ, ହଁ, ଭାଇ ଭଉଣୀ ବେ, ଭାଇ ଭଉଣୀ ବେ, ଭାଇ ଭଉଣୀ। ସାରେ, ଆଜିକାଲିକା ଟକ୍ସିକ ରିଲେସନସିପ ଉପରେ ଆପଣ ବିଶ୍ୱାସ ରଖନ୍ତୁନି ସାରେ। ସାର୍, ଆପଣ ତ ଦେଖିଥିବେ ଯୋଉ ଭିଡିଓ କ୍ଲିପ୍ସ ସବୁ, ଅଣ୍ଡାରୁ ଜାତ ଛୁଆ ଗୁଡାକ, ଅଣ୍ଡାରୁ ଜାତ ଛୁଆ ଗୁଡାକ ପରସ୍ପର ଭିତରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରିଲେସନସିପ କରିଦଉଛନ୍ତି। ଆମେ ସାରେ ଅଷ୍ଟମ ଶ୍ରେଣୀରେ ପଢୁଛୁ ବା ଆମଠାରୁ ଆହୁରି ପ୍ରୋ ଲେଭେଲ ଲୋକ ଅଛନ୍ତି, 20-25 ବର୍ଷ ହେଲାଣି, ତାଙ୍କୁ ଆଜି ପର୍ଯ୍ୟନ୍ତ ଟ୍ରୁ ଲଭ୍ ମିଳୁନାହିଁ। ଇଏ ଅଣ୍ଡା ଜାତ ଛୁଆ ଗୁଡାକ ଟ୍ରୁ ଲଭ୍ ହେଇଯାଉଛନ୍ତି। ଅଣ୍ଡାରୁ ବାହାରୁଛନ୍ତି କି ନା, ଇଏ ୟାଙ୍କର ଲଭ୍ ମିଳିଯାଉଛି। ଆମର ସାର୍ ଅଖଣ୍ଡ ସିଙ୍ଗିଲଙ୍କର ଜଳୁଛି, ଜଳୁଛି କି ଏଇଭଳିଆ? ଓକେ, ଏ କେସରେ ଏମାନେ ଭାଇ ଭଉଣୀ ଅଛନ୍ତି। ତମର ଏଇ ଯୋଉ ମାଇଣ୍ଡ ସେଟକୁ ଟିକେ ତଳକୁ ରଖ, ହେଲା। ଏମାନେ ଏବେ ଭାଇ ଭଉଣୀ ଅବସ୍ଥାରେ ଅଛନ୍ତି, ହେଲା। He walked up the street. ଏଇ ଯୋଉ ପୁଅଟା, ଆମେ ଭାଇ ଦେଖ, ବଏଜ ଗ୍ରୁପ ଭାଇ, ଆମର ସଦାବେଳେ ବଦମାସିଆ ଚିନ୍ତା, ଆମେ ଟିକେ ବଦମୋସ କ୍ୟାଟେଗୋରୀର, ହେଲା। ଆମେ ସଦାବେଳେ କଣ, ଆମେ ଟିକେ ମାଉଣ୍ଟେନ ଡିଉ ଉପରେ ଟିକେ ବେଶୀ ବିଶ୍ୱାସ ରଖୁ। ଡର୍କି ଆଗୁ ଯାହା ତ ତମେ ଜାଣିଛ, ଆଉ କଣ ମତେ ଆଉ କହିବା ଦରକାର କଣ? ଆଡ୍ସ ଫେଡ୍ସ ମାନଙ୍କରେ, ଇନଷ୍ଟା ରିଲ୍ ମାନଙ୍କରେ ସେଟା ମଡିଫାଇଡ ଭର୍ଜନଟା ଦେଖିଥିବ। ମାଉଣ୍ଟେନ ଡିଓ, डर के आगे जीत है। डर के आगे जीत ଟିକେ ପ୍ରୋ ଲେଭେଲଟା, ଡର କି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ହେଲା। ସେଠି ଶୂନ୍ୟ ସ୍ଥାନ ଫିଲ୍ଅପ୍ କର, ସେଟା ତମ କାମ, ହେଲା। ଏ ତ ମାଇଣ୍ଡକୁ ଫଟାକ ସେ ଆସିଯାଇଥିବ। ଓକେ, ସେ ଏଇ ଯୋଉ ବଦମୋସ ପିଲାଟି, ଇଏ ବଦମୋସ ପିଲାଟି କଣ କଲା ନା, ଯେତେବେଳେ ଏଇ ଯୋଉ ଫାଙ୍କା ଜାଗାଟା ଦେଖୁଛ, ଏଇ ଯୋଉ ଫାଙ୍କା ଏରିଆଟା, ଏ ଜାଗାରେ କଣ ସେ ଘରୁ ଚାଲି ଚାଲିକି ଆସିଛି, ବଟ୍ ତାକୁ ଏଇ ଦୋକାନକୁ ଯିବାର ଅଛି, ଦୋକାନକୁ ଯାଇକି ମିଠାଟେ କିଣିବାର ଅଛି, ହେଲା। ଏକୁ ଏଉଠୁ ଏଠିକି ଯିବାର ଥିଲା, ବଟ୍ ବାଟରେ ଦେଖ କେତେ ଟ୍ରାଫିକ ଅଛି। ହେଁ, ବାଟରେ ହଜାର ହଜାର ଗାଡି ସଂଖ୍ୟା, ଗାଡି ମଟର ଗୁଡା ଆସୁଛନ୍ତି। ଏ କେସରେ, ହେଲା, ଏଇ କେସରେ ବର୍ତ୍ତମାନ ଦେଖ କଣ ହଉଛି। ଝିଅଟି ତା ସାଙ୍ଗରେ ଯାଇଛି। ଝିଅଟିକୁ ଡାଉଟ ହେଇଛି ୟାର କାଳେ ଗାର୍ଲଫ୍ରେଣ୍ଡ ଅଛି କି ନାହିଁ। ଏଇ ଯୋଉ ପିଲାଟିର, ଏଇ ପିଲାଟିର କାଳେ କୌଣସି ଗାର୍ଲଫ୍ରେଣ୍ଡ ଅଛି କି ନାହିଁ, ତାକୁ ଚେକ୍ କରିବା ପାଇଁ ଭଉଣୀ ଯାଇଛି। ନେକ୍ସଟ ଟାଇମ୍ ଚୁଗଲି କରିପାରିବ, ହେଲା। ଭାଇକୁ ଗୋଟେ ଚାକର ରୂପରେ ରଖିପାରିବ, ଭାଇ କତିରୁ ଯେକୌଣସି କାମ କାଢି ନେଇପାରିବ ଏଇ ଝିଅଟା। ସେଇଥିପାଇଁ ଚେକ୍ କରିବାକୁ ଆସିଛି ଯେ ଗାର୍ଲଫ୍ରେଣ୍ଡ କୋଉଠି ରାସ୍ତାରେ ଦେଖାହେବନି ତ। ଗାର୍ଲଫ୍ରେଣ୍ଡ ଯଦି ରାସ୍ତାରେ ଦେଖାହେଲା, ତାହେଲେ ଲାଇଫ ସେଟ୍। ବଟ୍ ଏଇ ଜିନିଷଟା ହେଲାନି ଦୁର୍ଭାଗ୍ୟବଶତଃ। କାହିଁକି ଦେଖ ନା, ଏ ଯୋଉ ବଦମୋସ ପିଲାଟି, he walked up the street, he walked up the street, ଅର୍ଥାତ୍ ରାସ୍ତାରେ ଏ କଣ କରୁଥିଲା ନା ମାଡ଼ି ଯାଉଥିଲା ଦୋକାନ ଆଡ଼ିକି, with his head in the air, ହେଲା। ଏଭଳିଆ ଗୋଟେ ଦିଗରେ, ଗୋଟେ ନିଶ୍ୱାସରେ, ଗୋଟେ ନିଶ୍ୱାସରେ କହିହବନି, ଗୋଟେ ଦିଗରେ ଏକ ଲୟରେ ଚାଲିଛି, ଅର୍ଥାତ୍ ପୁରା ଷ୍ଟ୍ରେଟ୍ ଚାଲିଛି, ନା ଆଗ ନା ପଛ, ନା ଉପର ନା ତଳ, ହେଲା। କୋଉଠୁ କୋଉ ଗାଡି ଆସୁଛି କଣ ନାହିଁ, କିଛି ଧ୍ୟାନ ଦେବାର ନାହିଁ, ହେଲା। ରାସ୍ତାର ମାଫିଆ ଡନ୍ ଭଳିଆ ସେ ସିଧା ସିଧା ଚାଲିଛି। Okay, he did not see the car. ସେ ଯେହେତୁ with his head in the air, ଅର୍ଥାତ୍ କଣ ସେ ପୁରା ଷ୍ଟ୍ରେଟ୍ ଚାଲିଥିଲା, ତ ସେ ସେଥିପାଇଁ ନା କୌଣସି ଗାଡି ମଟର ଦେଖିଲା, ନା ନିଜର ସେ ଯତ୍ନ ନେଲା। He didn't take care. He did not look left, he didn't look right. ନା ସେ ବାଁକୁ ଦେଖିଲା, ନା ସେ ଡାହାଣକୁ ଦେଖିଲା। He started to run. ଚାଲିବା ତ ଫିର ବି ଗୋଟେ ସ୍ତରର, ଇଏ ବାବୁ ତ ଦୌଡ଼ିବାକୁ ଆରମ୍ଭ କଲେ। ଛୋଟ ପିଲା ବାବା, ଛୋଟ ପିଲା ଦୌଡ଼ିବା କଥା ତ ଆସିବ। That's Y ଇଏ ଦୌଡ଼ିବାକୁ ଆରମ୍ଭ କଲା। ତ ଯେତେବେଳେ ଦୌଡ଼ିବାକୁ ଆରମ୍ଭ ହେଲା, then he heard his friend cry. ସେ ଶୁଣିଲା କଣ ନା ତା ସାଙ୍ଗଟି କାନ୍ଦୁଛି। ଏଇ ଯୋଉ କେସ୍, ଏଇ ଯୋଉ ଝିଅଟି ଠିଆ ହେଇକି କାନ୍ଦୁଛି। କାହିଁକି କାନ୍ଦୁଛି? Accident, accident, don't have an accident. ଅର୍ଥ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଦୁର୍ଘଟଣା ଘଟିଗଲା, ଦୁର୍ଘଟଣା ଘଟିବା ଉଚିତ ନୁହେଁ, ହେଲା। ଦୁର୍ଘଟଣା ତ ଏଇ ଶେଷରେ ଘଟିଗଲା, ବଟ୍ ତମମାନଙ୍କ ସାଙ୍ଗରେ ଦୁର୍ଘଟଣା ହବାଟା ଉଚିତ ନୁହେଁ। ବର୍ତ୍ତମାନ ଦେଖ, ତମେ କହିବ ସାର୍ ଆକ୍ସିଡେଣ୍ଟ ହେଇଗଲା ତ ଇଏ ଶୁଣିପାରୁଛି କେମିତି? ଆରେ, ଆକ୍ସିଡେଣ୍ଟର ସ୍ପଟ ଡେଥ୍ ହେଇନି, ଜଷ୍ଟ ଗାଡ଼ି ଠୁକିଛି, ଇଏ ଉଡ଼ିକି ଯାଇକି पंछी बनूं उड़ता फिरूं मस्त गगन में ହେଇକି ସେ ଯାଇଛି ଦୂର ଦୂର ଅବସ୍ଥାକୁ। ଅର୍ଥାତ୍ ଟିକେ ଟିକେ ସେନ୍ସ ଅଛି, ହେଲା, ସେ ବଞ୍ଚିଛି, ଟିକେ ଟିକେ ସେନ୍ସ ଅଛି, ତା କାନଟା ଶୁଣି ପାରୁଛି, ତା ସାଙ୍ଗଟା ବା ତା ଭଉଣୀଟା ସେଇଠି ଥାଇ ଥାଇ ଚିଲଉଛି, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ହେଲା, ଦୁର୍ଘଟଣା ହେଇଗଲା, please help. So don't have an accident, ଅର୍ଥାତ୍ ତମ ସହିତ ଏଇ ଆକ୍ସିଡେଣ୍ଟଟା ନ ହଉ, ସେଇଥିପାଇଁ ତମକୁ କ'ଣ କରିବା ଦରକାର ନା ସାର୍, ଆମକୁ ଏଇଟା କରିବା ଦରକାର ଯେ stop, look and listen, stop, take care, stay where you are. When a car is there, walk, don't run. When the road is clear, look where you are going. You don't want to hear accident, accident. Don't have an accident. କହିବାର ଅର୍ଥ ସାର୍ ଆମର ଏଇଆ ଯେ ଯଦି ଆମ୍ଭେମାନେ ଧୋନ୍ ଥ୍ରୀ ଆତ୍ମାକୁ ନିଜ ଭିତରେ ନ ପୂରେଇକି, ଧୀର ସ୍ଥିର ଭାବରେ ରହିକି, ଚତୁଃପାର୍ଶ୍ୱରେ ଦେଖିକି, ହେଲା, ଚତୁଃପାର୍ଶ୍ୱରେ ଦେଖିକି, ଭଲ ଭାବରେ କାନ ଦେଇକି ଶୁଣିକି, ଅର୍ଥାତ୍ ଗାଡ଼ି ଆସୁଛି କି ଆସୁନି କାନ ଦେଇକି ଶୁଣିଲା ପରେ ଆମେ ତାପରେ କିଛି ଗତିକୁ ଆଗକୁ ବଢ଼େଇବା। ଷ୍ଟପ୍, ଟେକ୍ କେୟାର, ଅର୍ଥାତ୍ ସାରେ ଆମେ ରହିବା, ନିଜର ଯତ୍ନ ନେବା, ଦେଖିବା ଆଖପାଖରେ ଆମ ଖଣ୍ଡମଣ୍ଡଳ ଏରିଆରେ କୋଉଠି ଗାଡ଼ି ଅଛି କି ନାହିଁ, ଯଦି ଗାଡ଼ି ଅଛି ସେ ଆମ ପାଖକୁ ଆସୁଛି କି ନାହିଁ। ହେଲା, ସେ ସେତିକି ଦୂରରେ ଅଛି, ମୁଁ ଯଦି ଏବେ ଯଦି ଲାଇନଟା ପାର ହେଇଯାଉଛି, ତାହେଲେ ବି ସେ ଆସୁଥିଲେ ମଧ୍ୟ ମୁଁ ଯାଇକି ଇଜିଲି ପାର ହେଇଯିବି। ହେଲା, ଏଇଭଳିଆ ଥିଙ୍କିଂ ବହୁତ ଜଣ ରଖନ୍ତି। ଏ ମ୍ୟାଥମେଟିକାଲ ଏକ୍ସପ୍ରେସନ ସେଠି ଭୁଲ ରଖିବନି, କାହିଁକିନା ହାଲକା ଟିକେ ମିଷ୍ଟେକ୍ ବି ତମର ମ୍ୟାଥ୍ ସହିତ ତମ ଜୀବନ ଉପରେ ପାରି ହେଇ ପଡ଼େ। ମୋର ଗୋଟେ ଷ୍ଟୋରି ମନେ ପଡୁଛି, ପିଲାବେଳେ ଯେତେବେଳେ ମୁଁ ସ୍କୁଲ ଯେତେବେଳେ ଯାଉଥିଲି, ହେଲା, ଧରାଯାଉ ଏଇଟା ଆମ ଘର, ଏଇଟା ଧରାଯାଉ ଘରୁ ମୁଁ ଆସିଲି ନା, ଘରୁ ମୁଁ ଧରାଯାଉ ଏଇ ବାଟରେ ଆଇଲି, ସ୍କୁଲଟା ଆକ୍ଚୁଆଲି ଧରାଯାଉ ଏଇଟା। ମା କ'ଣ କରନ୍ତି, ଦେଖ ଏଇ ଗାଡ଼ିଟା ଦେଖ, ଏଇ ଗାଡ଼ିଟା ଦେଖ କେତେ ଶୀଘ୍ର ଆସୁଛି ଏଙ୍କ ଆଡ଼ିକି। ହଁ, ମା ଡିଷ୍ଟାନ୍ସ କାଲକୁଲେସନ କରିଦିଅନ୍ତି, ଅର୍ଥାତ୍ ଯଦି ମୁଁ ଏ ଜାଗାରୁ ଏ ଜାଗାକୁ ଯାଉଛି, ଏ ଜାଗାକୁ ଏ ଜାଗାକୁ ଯିବା ପାଇଁ ମତେ ଯେତିକି ସମୟ ଲାଗିବ, ସେତିକି ସମୟ ଭିତରେ ଗାଡ଼ିଟା ଇଜିଲି ପାର ହେଇଯିବ। ଅର୍ଥାତ୍ ଗାଡ଼ି ଅପେକ୍ଷା ନ କରିକି ଗାଡ଼ିକୁ ମୋ ପାଖକୁ ଆସିବାକୁ ଯେତିକି ସମୟ ଲାଗିବ, ସେତିକି ସମୟ ଭିତରେ ମୁଁ ରାସ୍ତାଟାର ଏପଟରୁ ସେପଟକୁ ଇଜିଲି ଯାଇପାରିବି। ଏଇ ଯୋଉ ମେଣ୍ଟାଲିଟି, ଏଇ ଯୋଉ ଚିନ୍ତାଧାରା ଯୋଗୁଁ କ'ଣ ହୁଏ, ଆମେ ମ୍ୟାକ୍ସିମମ୍ ପାର ହେଇଯାଉ। ହେଲା, ବହୁତ ଥର ଏକ୍ସପିରିଏନ୍ସ ହେଲାଣି। ହେଲା, ଗାଡ଼ି ଏଇଭଳିଆ ଆସୁଛି, ମୁଁ ଏଇ ଜାଗାରେ ଅଛି, ଗାଡ଼ି ଏଇଭଳିଆ ଆସୁଛି, ତ ମୋର ଏଇଠୁ ଏତିକି ଯିବା ପାଇଁ ଯେତିକି ସମୟ ଲାଗିବ, କ'ଣ ସେତିକି ସମୟ ଭିତରେ ଗାଡ଼ିଟା ମୋ ପାଖକୁ ଆସିପାରିବ କି? ଏଇ ଜିନିଷକୁ କାଲକୁଲେସନ କରିକି ସେ ମୋ ଠାରୁ ଏତିକି ଡିଷ୍ଟାନ୍ସରେ ଅଛି, ଏତିକି ସ୍ପିଡରେ ଆସୁଛି, ମୁଁ ଧାଇଁକି କେତେ ସ୍ପିଡରେ ଗଲେ ଯେମିତି ମୋତେ ରହିବାକୁ ପଡ଼ିବନି, ନା କି ସେ ଗାଡ଼ିକୁ ରହିବାକୁ ପଡ଼ିବ, ସେ ଗାଡ଼ି ଇଜିଲି ପାର ହେଇଯିବ, ମୁଁ ବି ଇଜିଲି ପାର ହେଇଯିବି। ହେଲା, ତା ସାମ୍ନା ଦେଇକି ମୁଁ ଯିବି। ଓକେ, ଏଟା କି ପ୍ରକାର ଥାର୍ଡ କ୍ଲାସ୍ ମେଣ୍ଟାଲିଟି ମୋତେ କହିଲେ? ଯଦି ହାଲକା ଟିକେ ବି ଯଦି ଚୁକ୍ ହେଇଗଲା ସେ ଜାଗାରେ, ଧରାଯାଉ ତମେ ଏଭଳିଆ ଦୌଡ଼ ଦୌଡ଼ ଝୁଣ୍ଟି ପଡ଼ିଲ, ସେଇଠି ଦୌଡ଼ୁଛ, ଠିକ ଅଛି, ତମ କାଲକୁଲେସନ ଠିକ ଅଛି, ତମେ ଆଗେ ପାର ହେଇଯିବ। ହେଲା, ତମେ ପାର ସାରିଲା ପରେ ତାପରେ ଯାଇକି ସେ ଗାଡ଼ିଟା ଯେତିକି ସ୍ପିଡରେ ଅଛି ସେତିକି ସ୍ପିଡରେ ତମକୁ ପାରେଇବ। ଅର୍ଥାତ୍ ତମେ ଆଗରେ ପାର ହେଇଯିବ, ବଟ୍ ତା ସାମ୍ନା ଦେଇ ଯାଉଛ, ବାଇଚାନ୍ସ ତମ ଗୋଡ଼ଟା ଯଦି ଝୁଣ୍ଟି ପଡ଼ିଲା ସେ ଜାଗାରେ, କଣ କରିବ? ତମ ମ୍ୟାଥକୁ ସେଇଠି ଭାବୁଥିବ, ଭାବୁଥିବ ସେଇଠି ତମ ମ୍ୟାଥକୁ। ହେଲା, ବର୍ତ୍ତମାନ ଏ ପିଲାଟା ଦେଖ, ଏଇ ପିଲାଟା ଦେଖ, ଗାଡ଼ିଟା ୟା ସାମ୍ନାକୁ ଆସୁଛି। ହେଲା, ଭଲ ଭାବରେ ଦେଖ, ଗାଡ଼ିଟା ବର୍ତ୍ତମାନ ୟା ସାମ୍ନାକୁ ଆସୁଛି, ବଟ୍ ଇଏ ଫିର ବି ଇଏ ତାର ମନ ଭିତରେ କାଲକୁଲେସନ କରିସାରିଲାଣି, ଏ ଗାଡ଼ିଟା ଯେତିକି ସମୟ ଭିତରେ ମୋ ପାଖକୁ ଆସିବ, ମୁଁ ସେତିକି ସମୟ ଭିତରେ ଆର ପାରିକି ପଳେଇବି। ଆର ପାରି ମାନେ ଏପଟେ ନୁହେଁ, ସେପଟ ସାଇଡ୍ ହେଲା, ସେପଟ ସାଇଡ୍ ଯୁଆଡ଼ିକି ସ୍କୁଟରଟା ଅଛି ଦେଖ, ସେପଟ ସାଇଡ୍ ଇଏ ପଳେଇବ। ହେଲା, ସେ ତାର କାଲକୁଲେସନ କରିସାରିଲାଣି। ବଟ୍ ଲେଟ୍ ଇଟ୍ ବି ୟା ସାଙ୍ଗର ହଉ କି ୟାର ହଉ, ଯଦି ରାସ୍ତାରେ ୟା ଗୋଡ଼ଟା ଝୁଣ୍ଟି ପଡ଼ିଲା, ଯଦି ଖସି ପଡ଼ିଲା ତଳକୁ, ତାହେଲେ ଏ ସ୍କୁଟର ତ ଡାଇରେକ୍ଟ ଆସିବ, ୟାକୁ ହିଟ୍ କରିବ, ଦେଇ ୟାକୁ ଉପରକୁ ପଡ଼ିଯିବ। ସରିଲା ସବୁ ମ୍ୟାଚ୍, ସବୁ ମ୍ୟାଚ୍ ସରିଲା। ତ ମ୍ୟାଚ୍ ସହିତ ତମ ଲାଇଫ୍ ବି ସରିଲା। ତ କାହିଁକି ଏତେ ରିସ୍କ କାହିଁ ନେବାର? ଯଦି 5 ମିନିଟ୍ ଯଦି ଠିଆ ହେବାକୁ ପଡୁଛି, ତ ଠିଆ ହୁଅ ନା କ'ଣ? ସେ 5 ମିନିଟ୍କୁ ବଞ୍ଚିବା ଚକ୍କରରେ ନିଜର କେତେ ବର୍ଷକୁ ତମେ ଏବେଠୁ କୁର୍ବାନ କରିଦଉଛ।
ଏଇଟା କୋଉଠିକା ନ୍ୟାୟ ତମର ହେଲା? 5 ମିନିଟ୍ ବଞ୍ଚିବା ଚକ୍କରରେ ତମ ଲାଇଫଟାକୁ ଛାଡ଼ି ଦଉଛ। ଯଦି ଲାଇଫ ସାରିବାର ଅଛି, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିଦଉନ। ଯେକୌଣସି ଜାଗାରେ ଗୋଟେ ଇନଭେଷ୍ଟ କରିଦିଅ, ପଇସା ବୁଡ଼ିଯିବ, ଏମିତିରେ ତମେ ଫାଶୀ ଲଗେଇ ଦେଇ ମରିଯିବ। ରିଆଲିଟି ଏଇଟା। ଭେଗା ଗୁଡ଼ାକ ଆଜି ବହୁତ ହେଇଗଲେଣି। ମୁଁ ଦେଖୁଛି, ମୁଁ କ'ଣ ଦେଖୁନି? ମୁଁ ମ୍ୟାକ୍ସିମମ୍ ଦେଖୁଛି ରାସ୍ତାରେ ଗଲାବେଳେ ବି ଟ୍ରାଫିକ୍ ସିଗ୍ନାଲ ଅଛି, ହେଲା। ଗୋଟେ ଭିଡ଼ିଓ ଅଛି, ମୁଁ ତୁମକୁ ଏବେ ଦେଖେଇ ପାରିବିନି, କ୍ଲାସଟା ଲମ୍ବା ହେଇଯିବ। ମୁଁ ନେକ୍ସଟ ଟାଇମ୍ ଗୋଟେ କେତେବେଳେ ତୁମକୁ ଦେଖେଇବି। ଆମରି ଘରଠାରୁ ଟିକେ ଦୂରରେ, ହେଲା, ଆମରି ଘରଠାରୁ ଟିକେ ଦୂରରେ ସେ ଜିନିଷଟା ହେଇଛି। ଟ୍ରାଫିକ୍ ସିଗ୍ନାଲ ଅଛି, ହେଲା। ଅର୍ଥାତ୍ କ'ଣ, ଟ୍ରାଫିକ୍ ସିଗ୍ନାଲଟା ଧରାଯାଉ ଏପଟରୁ ଗୋଟେ ଗାଡ଼ି ଆସୁଛି, ଆମେ ଏପଟରୁ ଯାଉଛେ, ତିନି ଛକି ରାସ୍ତାଟା, ହେଲା, ଚାରି ଛକି ନୁହେଁ, ସ୍କୋୟାରଟା, ଛକଟା, ବଟ୍ ତିନି ଛକି ନୁହେଁ, ଚାରି ଛକଟା, ସରି, ଚାରି ଛକ ନୁହେଁ, ତିନି ଛକିଟା। ଅର୍ଥାତ୍ ସାମ୍ନାରେ ଜଣେ ଯାଇପାରିବ, ସିଆଡ଼ିକି ଜଣେ ଆସିପାରିବ ଆଉ ସେପଟିକି ଜଣେ ଯାଇପାରିବ। ଏପଟେ ଯିବାର ଅପସନ୍ ନାହିଁ, ହେଲା। ତ ସିଗ୍ନାଲଟା ତିନି ଛକି ରାସ୍ତାର ଗୋଟେ ନିୟମ ଥାଏ ପିଲେ, ମନେ ରଖିବ। ଏଇଟା ପିଲେ ଗୋଟେ ନୂଆ ନିୟମ ତ ମୁଁ କହୁଛି, ଜାଣିଥିବ ନ ଜାଣିଥିବ, ଜାଣିନଥିବ ବୋଧେ, ମୋ ହିସାବରେ କହିଦଉଛି। ଯଦି ତିନି ଛକି ରାସ୍ତା ହେଇଛି, ସିଗ୍ନାଲ ରେଡ୍ ଅଛି, ବଟ୍ ତମକୁ ଯଦି ସାମ୍ନାକୁ ଯିବାର ଅଛି ନା, ପୁରା ସିଧା ସିଧା ଯଦି ତମକୁ ଯିବାର ଅଛି, ହେଲା, ତାହେଲେ ତମେ ଇଜିଲି ଯାଇପାରିବ। ବଟ୍ ତମକୁ ଯଦି ଧରାଯାଉ ତମେ ଧର ଏପଟ ରାସ୍ତାରେ ଅଛ ନା, ଏପଟ ରାସ୍ତାରେ ଆସିକି ତମକୁ ଏପଟିକି ଯିବାର ଅଛି, ହେଲା। ଅର୍ଥାତ୍ କ'ଣ, ତମେ ଏପଟ ରାସ୍ତାରେ ଆସୁଛ ନା, ଏପଟ ରାସ୍ତାରେ ହେଇକି ତମକୁ ସିଆଡ଼ିକି ଯିବାର ଅଛି। ଅର୍ଥାତ୍ ଏପଟର ଯୋଉ ରାସ୍ତାରେ ଯୋଉ ଲୋକମାନେ ଅଛନ୍ତି, ଏମାନଙ୍କୁ କ୍ରସ୍ କରି ଯିବାର ଅଛି। ତ ଏଇ ସେନ୍ସରେ ଦୁର୍ଘଟଣାଟା ଘଟିବ ସେଇ ଜାଗାରେ। ବଟ୍ ଯେହେତୁ ଏଇପଟ ଲାଇନଟା ଯୋଉଟା ହେଲା, ଏଇପଟ ଲାଇନଟା ଭଲସେ ବୁଝ, ମୁଁ ଏଇଟା ତମକୁ ଡ୍ରଇଂ କରି ଦେଖେଇ ଦଉଛି, ହେଲା। ଯେ ଧରାଯାଉ ଏଇଟା ଗୋଟେ ରାସ୍ତା, ହେଲା, ଦେନ୍ ଏଇଟା ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା ଯାଇଛି, ହେଲା, ଏଇଟା ଗୋଟେ ରାସ୍ତା, ଦେନ୍ ଏଇଟା ଗୋଟେ ରାସ୍ତା, ହେଲା। ଏପଟେ କିଛି ନାହିଁ, ଓକେ, ଏପଟରେ କିଛି ନାହିଁ। ବର୍ତ୍ତମାନ ସିଗ୍ନାଲଟା ଅଛି କହୁଛି ଏଇ ଜାଗାରେ। ତ ଯଦି ରେଡ୍ ସିଗ୍ନାଲ ହେଇଛି, ହେଲା, ଭଲସେ ବୁଝ, ଯଦି ରେଡ୍ ସିଗ୍ନାଲ ହେଇଛି, ସେ କେସ୍ରେ ତମେମାନେ କ'ଣ କରିପାରିବ? ରେଡ୍ ସିଗ୍ନାଲ ଯଦି ସିଧା ରାସ୍ତା ଅଛି, ଏଇ ଲାଇନଟା, ମତେ ଗୋଟେ କଥା କୁହ, ଏଇ ଲାଇନଟା ତମର ନା? ଯେହେତୁ ଚାରି ଛକି ରାସ୍ତା, ଏପଟରୁ ତ କେହି ଆସିପାରିବେନି। କୋଉ ପଟରୁ? ଏପଟରୁ ତ କେହି ବି ଆସିପାରିବେ ନାହିଁ, ଓକେ। ତ ତମମାନଙ୍କ ପାଇଁ ଏଇ ରାସ୍ତାଟା ଫ୍ରି ଅଛି। ତ ଯଦି ତମକୁ ରେଡ୍ ଲାଇନ୍ ପଡିଛି ଆଉ ଯଦି ତମକୁ ସିଧା ଯିବାର ଅଛି, ତାହେଲେ ତମେ ଯାଇପାରିବ, ତମ ଉପରେ ଫାଇନ୍ ଲାଗିବ ନାହିଁ କି ତମ ଉପରେ କୌଣସି ବି କେସ୍ କରାଯାଇପାରିବ ନାହିଁ। ତିନି ଛକି ରାସ୍ତାର ନିୟମ ହେଉଛି। ବଟ୍ ଯଦି ତମେ ଯଦି ଏଇଠି ଅଛ ଆଉ ତମକୁ ଯଦି ଇଆଡ଼ିକି ଯିବାର ଅଛି, ତାହେଲେ ମତେ ଗୋଟେ କଥା କୁହ, ତମକୁ ଯିବାକୁ ହେଲେ ଏଇ ଜାଗାଟା ତମକୁ କ୍ରସ୍ କରିବାକୁ ପଡିବ ନା ଏଇ ଜାଗାଟା? ଆଉ ଏ ଗାଡ଼ି ଗୁଡ଼ା କ'ଣ ସେପଟିକି ଯିବାକୁ ଚାହୁଁଛି, ତ ଏଇଠି ହେଇଗଲା ନା କହୋ ନା ପ୍ୟାର ହେ, ଏଇ ଜାଗାରେ ହେଇଗଲା ନା? ଏଇ ଜାଗାରେ ପଡିବ ତମର ଫାଇନ୍। ଯଦି ବି ଏଇ ଜାଗାଟା ଫାଙ୍କା ଥାଉ, ବଟ୍ ରେଡ୍ ସିଗ୍ନାଲ କ୍ରସ୍ କରି ତମେ ଯଦି ଏବାଟେ ଯଦି ଯିବାକୁ ଚେଷ୍ଟା କରୁଛ, ତାହେଲେ ତମ ଉପରେ ଫାଇନ୍ ଲାଗିଯିବ, 100% ସିଓର, ହେଲା। ବଟ୍ ଯଦି ସିଧା ଆସିବାକୁ ଚାହୁଁଛ, ତମକୁ ଫାଇନ୍ ଲାଗିବନି। ଏଇଟା ତିନି ଛକି ରାସ୍ତା ପାଇଁ ଭ୍ୟାଲିଡ୍, ଦି ଛକି ରାସ୍ତା ପାଇଁ, ସରି, ଚାରି ଛକି ରାସ୍ତା ପାଇଁ ନୁହେଁ। କାରଣ ଚାରି ଛକି ରାସ୍ତାରେ ଏପଟିକି ଆସୁଥିବ ତ ଯଦି ଲେଟ୍ ଇଟ୍ ବି ଯଦି ଏଇ ରାସ୍ତାରେ ଯଦି ଖୋଲା ଥାନ୍ତା, ତମେ ଯଦି ଇଆଡ଼ିକି ଯଦି ଆସିପାରିଥାନ୍ତା, ତାହେଲେ ଏଇଠି ତ ହେଇଗଲା ନା କହୋ ନା ପ୍ୟାର ହେ, କହୋ ନା ପ୍ୟାର ସିଚୁଏସନ ଏଇଠି ହେଇଗଲା ନା ନାଇଁ? ତ ତମେ ବର୍ତ୍ତମାନ ନିଜେ ଆଇଡିଆ ଲଗାଅ, ତିନି ଛକି ରାସ୍ତାରେ ଏଇଟା ଭ୍ୟାଲିଡ୍। ତ ଏଇଠି ହେଲା କ'ଣ, ସେ ଯୋଉ ଲୋକଟା ରେଡ୍ ସିଗ୍ନାଲ ପଡିଛି, ବଟ୍ ଫିର ବି ସେ ଏମିତି କ୍ରସ୍ କରିଗଲା। ଆଚ୍ଛା, ବର୍ତ୍ତମାନ ଯଦି କୌଣସି ଟ୍ରକ୍ ହଉ, କୌଣସି କାର ହଉ, ସେ ଯଦି ଏଇ ଜାଗାରେ ଆସି ତାକୁ ଯଦି ଏଇଠି ଯଦି କହୋ ନା ପ୍ୟାର କରିଦେଲା, ତ କ'ଣ ହବ? 2 ମିନିଟ୍ ଠିଆ ହେଇଥିଲେ କ'ଣ ହେଇଥାନ୍ତା? ଏଇ ଜାଗାରେ 2 ମିନିଟ୍ ଠିଆ ହେଇଥିଲେ କ'ଣ ହେଇଥାନ୍ତା? ନାଇଁ, ଆମକୁ ତ ଭାଇ ଚଟାକ ସେ ଯିବାର ଅଛି। ମନେ ରଖିବ, 2 ମିନିଟ୍ ଠିଆ ହେଇଗଲେ ଲାଇଫରେ ଆହୁରି 40-50 ବର୍ଷ ବଞ୍ଚି ପାରିବ। ଆଉ ଯଦି ତମକୁ ତମ ଲାଇଫରେ 2 ମିନିଟ୍ ବଞ୍ଚିବାର ଅଛି, ଲାଇଫ ଭୁଲିଯାଅ। କାହିଁକିନା ସେ 2 ମିନିଟ୍ ଚକ୍କର ତମେ ତମ ସାରା ଲାଇଫକୁ ତମେ ଦାଉ ଉପରେ ଲଗେଇ ଦଉଛ, ସାରା ଲାଇଫକୁ ତମେ ରିସ୍କରେ ଲଗେଇ ଦଉଛ। ସେଠୁ ଯଦି ଗୋଟେ କାରଟେ ଆସେ, ପିଟିଦବ, ସବୁ ଭୁଲ ତମରି ଉପରେ ଯିବ। ଯିଏ ମରିଯାଇଛି ତାରି ଉପରେ ଭୁଲ ଯିବ, ଯିଏ କାର ଚଲାଉଥିଲା ତା ଉପରେ ଭୁଲ ଯିବନି, କାରଣ ତା ପାଇଁ ଗ୍ରୀନ ସିଗ୍ନାଲ ଥିଲା, ତ ସେ ଇଜିଲି ଯାଇପାରିଥାନ୍ତା। ଇଏ କ୍ରସ୍ କଲା, ୟା ପାଇଁ ରେଡ୍ ଥିଲା, ବୁଝୁଛ କି? ୟା ପାଇଁ ରେଡ୍ ଥିଲା, ଇଏ କ୍ରସ୍ କଲା, ଉଲ୍ଟା ବ୍ଲେମ୍ ୟା ଉପରେ ଆସିଯିବ। କେସ୍ଟା ଆହୁରି ୟା ଉପରେ ହେଇଯିବ। କାହା ଉପରେ? ଯିଏ ଏଇ ଜାଗାରେ ଟର୍ନ ହେଇକି ଏଇଠି ଆସି ପହଞ୍ଚିଲା।
ମଜା ବୁଝିପାରୁଛ? ଯିଏ ସେଠୁ ଟର୍ନ କଲା, କେସ୍ଟା ତା ଉପରେ ହବ। ଯିଏ ୟାଡୁ ଯିଏ ସିଧା ଯାଉଥିଲା, ତା ଉପରେ କେସ୍ ହବନି। କାହିଁକି? କାହିଁକିନା ତାର ଏଠି କିଛି ଭୁଲ ହିଁ ନାହିଁ। ସେ ଗ୍ରୀନ୍ ସିଗ୍ନାଲ ମାନିକି ଯାଉଥିଲା, ୟାର କ'ଣ କୁଣ୍ଡେଇ ହଉଥିଲା? ଆଉ ଯେହେତୁ ଲୋକଟା ମରିଯାଇଛି, କେସ୍ ବି କ'ଣ ହବ? ଟୋଟାଲି କିଛି କେସ୍ ଡିସମିସ୍ ହେଲା। ଯଦି ଇନ୍ସୁରାନ୍ସ ଯଦି କରିଥିବ କରିଥିବ, ପାଇଯିବ। ନହେଲେ ଯଦି କେସ୍ କରିକି ଯଦି ଚାହୁଁଥିବ इंसाफ चाहिए, घंटे का इंसाफ, କିଛି ଇନସାଫ ମିଳିବନି। ଆହୁରି ଲୋକ ଦିଟା ଗାଳି ନ ଯଦି ବିଦା କରିଦେବେ। ହେଲା ତ ତମ ପାଇଁକା ଏତିକିରେ ତ ଆତ୍ମଶାନ୍ତି ହେଲାନି ତମ ସରକାରଙ୍କୁ। ତମ ସରକାର ସେଥିପାଇଁ ଆହୁରି ବି ଗୋଟେ ଜିନିଷ ଦେଇଦେଲେ। ସରି, ଏଇଟା ଆମେ ସାରିଦେବା ପାରାଗ୍ରାଫଟା। Stay where you are when a car is there. ଯଦି ଗୋଟେ ଗାଡ଼ି ତମ ପାଖକୁ ଆସୁଛି, ହେଲା, ତମ ଆଡ଼ିକି ଯଦି ତମେ ରାସ୍ତାରେ ଗୋଟେ କୋଣରେ ଠିଆ ହେଇଛ, ଦେଖୁଛ ଯେ ଗାଡ଼ି ଯଦି ରାସ୍ତାରେ ମାଡ଼ି ଆସୁଛି, ତ 2 ମିନିଟ୍ ରହିଯାଅ। ହେଲା। Walk, don't run. ରାସ୍ତାରେ ସଦା ମନେ କରିବ, କ୍ରସ୍ କଲା ବେଳେ କେବେ ଦୌଡ଼ା ଦୌଡ଼ି କରିବାକୁ ଭୁଲରେ ଟ୍ରାଏ କରିବନି। ଛନ୍ଦି ପଡ଼ିବାର ଚାନ୍ସ ଅଛି। ଚାଲିଲେ ଛନ୍ଦି ପଡ଼ିଲେ କିଛି ଅସୁବିଧା ନାହିଁ, ହଠାତ୍ ଠିଆ ହେଇଯାଇପାରିବ। ଦୌଡ଼ିକି ଛନ୍ଦି ପଡ଼ିଲେ ଆଇଜି ନୂତନ ନିୟମ ଅନୁସାରେ ଘର୍ଷଣ ବଳ ଯେତେବେଳେ ଲାଗିବ ନା ବାବା, ଏଇ ଜାଗାଟା ତ ଛିଡ଼ିଯିବ। ଝୁଣ୍ଟିକି ପଡ଼ିଲ, ଗାଡ଼ି ଆସିବ, ଖାଚାକ। Choice is yours. When the road is clear, ଯେତେବେଳେ ରାସ୍ତା ଫାଙ୍କା ଥିବ, look where you are going. ଦେଖ ତମକୁ କୋଉଠିକି ଯିବାର ଅଛି। ସିଧା ଯିବାର ଅଛି ତ? ହୁଁ ନା ପୁଣି କହିବ, ନାଇଁ, ମୋ ଏଇ ଜାଗାରେ କ'ଣ ଗୋଟେ ଷଣ୍ଢ ଠିଆ ହେଇଛି, ମୁଁ ସିଆଡ଼ିକି ଯିମି। ବେ, ଏତିକି ଡିସିସନ୍ ମଝି ରାସ୍ତା ନେଇ ନେଲା ବେଳକୁ ତମ ଡିସିସନ୍ କିନ୍ତୁ ଯମରାଜ ନେଇ ସାରିଥିବ। ହଁ, ଆଉ କିଛି ସେକେଣ୍ଡ ରହିଯାଅ, ଖେଟା ନୟା ଆତ୍ମାଟାକୁ। ଯମ କିନ୍ତୁ ଡିସିସନ୍ ନେଇ ସାରିଥିବ, ଯେତିକି ସମୟ ଲାଗୁଛି ତମକୁ ଡିସିସନ୍ ନେବା ପାଇଁ। ଫ୍ରି ଫାୟାର ତ ଡିସିସନ୍ ନେବା ପାଇଁ ଟାଇମ୍ ନବନି, ସେଠି ଡିସିସନ୍ ନେବା କାଇଁ ଏତେ ଟାଇମ୍ ଲଗାଉଛ ବେ? You don't want to hear accident, accident. ଯଦି ଏଇଭଳିଆ ଯଦି ପଦକ୍ଷେପ ତମେ ମାନିବ, ତାହେଲେ ତମେ କେବେ ବି ଦୁର୍ଘଟଣା ନାମକ ଶବ୍ଦ ବି ତମ କାନରେ ଶୁଣିବାକୁ ପାଇବ ନାହିଁ। କେବେ ବି ତମମାନଙ୍କ ସହିତ ଯିଏ ଗାଡ଼ି ଚଲାଉଛି ବି, ତାର ବି କିଛି ଆକ୍ସିଡେଣ୍ଟ ହବ ନାହିଁ। କାହିଁକିନା ବ୍ରେକ୍ ମାରିବା ଦ୍ୱାରା ଇମର୍ଜେନ୍ସି ବ୍ରେକ୍ ଆପ୍ଲାଏ କରିବ। ଇମର୍ଜେନ୍ସି ବ୍ରେକ୍ ଆପ୍ଲାଏ କରିବା ଦ୍ୱାରା ଯଦି ସେ କାରଟା ଥିବ, ତ କାର ସେ ହ୍ୟାଣ୍ଡ ବ୍ରେକ୍ ଆପ୍ଲାଏ କରିବ। କାର ହ୍ୟାଣ୍ଡ ବ୍ରେକ୍ ଆପ୍ଲାଏ ଇମର୍ଜେନ୍ସିରେ କଲେ ଭାରି ରିସ୍କ ଅଛି, କାର ବି ପଲଟି ଖାଇପାରେ। ତମକୁ ବଞ୍ଚିବା ଚକ୍କରରେ ତ ତମେ ତ ବଞ୍ଚିଲନି, ତମକୁ ବଞ୍ଚିବା ଚକ୍କରରେ ଯିଏ ବଞ୍ଚିବାକୁ ଟ୍ରାଏ କରୁଥିଲା, ସିଏ ବି ଚାଲିଗଲା। ନିଜେ ତ ମଲ ମଲ, ତାକୁ ନେଇକି ମଲ, ଲାଭ କଣ ପାଇଲ? ବ୍ଲେମ୍ ଉଲ୍ଟା ଆହୁରି ତାଙ୍କ ଯାହା କାରଟା ପଲଟି ଖାଇଲା ତମର ପାଇଁ, ସେ ତା ଘର ଲୋକ ଚାହିଁଲେ ତମ ଘର ଉପରେ କମ୍ପ୍ଲେନ କରିପାରିବେ, ତମ ଘର କିଛି କରି ପାରିବନି, କାହିଁକିନା ଭୁଲ ତମର ଥିଲା। ଓକେ, ତ ତମର ଆକ୍ସିଡେଣ୍ଟର ପାଠ୍ୟପୁସ୍ତକ ଏଇଠି ଥିଲା। ଆକ୍ସିଡେଣ୍ଟର ଗୋଟେ ଫଲୋ ଅପ୍ ଲେସନ୍, ଅର୍ଥାତ୍ ତାର ଗୋଟେ ଧରମ ଭାଇ ଅଛି, ଯେଉଁଟା ତମ ବିଷୟରେ ଇନକ୍ଲୁଡ କରାଯାଇଛି, ଯୋଉଟା ନାମ ହଉଛି କ'ଣ ନା ସେଫ୍ଟି ଫାର୍ଷ୍ଟ। ହେଲା, ଏଇଟା କବିତା ଅଛି ତାର ଧରମ ଭାଇ। ହେଲା, ସେଟା ଜାଣିଗଲ। ଏଇଟା ଟିକେ ଅଛି, ପୁରା ଡିଟୋ ସେଇଟା କପି ପେଷ୍ଟ ହେଲା, ବେଶୀ କିଛି ଇଏ ନାହିଁ। ବଟ୍ ଯେହେତୁ ତମକୁ ଏକ୍ଜାମ ପାଇଁ ବି ଏ ବିଷୟଟା ବି ଦରକାର, ତ ଏ ବିଷୟର ବି ତଥ୍ୟ ଗୁଡ଼ିକ ଆମେ ଟିକେ ଜାଣିନେବା। ଓକେ, ଏଇ ବିଷୟଟି ତମକୁ କ'ଣ କହୁଛି ଦେଖ। Up the street I look to see if any traffic near to me. Down the street I look as well and listen for a horn or bell. କହିବା ଅର୍ଥ କ'ଣ? In the street I look to see if any traffic near to me. ରାସ୍ତାରେ ଚାଲିଲା ବେଳେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ମୋ ସାମ୍ନାରେ କୌଣସି ଟ୍ରାଫିକ ଅଛି କି ନାହିଁ। ମୋ ସାମ୍ନାରେ କୌଣସି ଟ୍ରାଫିକ ଅଛି କି ନାହିଁ, ତ ମୁଁ ସେଇ ଜିନିଷଟା ଲକ୍ଷ୍ୟ କଲି। ହେଲା, ସଦା ଆଉ ଗୋଟେ ବି ଜିନିଷ ମନେ ରଖିବେ, ଯୋଉ ଜେବ୍ରା କ୍ରସିଂ ତମକୁ ଦେଖାଯାଉଛି ନା, ସଦା ଯେ ଜେବ୍ରା କ୍ରସିଂ ଉପରେ ବି ଚାଲିବାକୁ ଚେଷ୍ଟା କରିବ, କିଛି ମାତ୍ରାରେ ବ୍ଲେମ୍ ତମ ଉପରକୁ ଆସିବ ନାହିଁ। ହେଲା, ଜେବ୍ରା କ୍ରସିଂ ଜାଗାରେ ଆମ ଇଣ୍ଡିଆର କଥା କହୁଛି, ଆଉଟର କେସ୍ରେ ତ ଠିକ ଅଛି। ଆଉଟର କେସ୍ରେ ଏଇ ଯୋଉ ଜେବ୍ରା କ୍ରସିଂ ପାଖରେ ସିଗ୍ନାଲ ଲଗାଯାଏ, ଆମର ସିଗ୍ନାଲ ନଥାଏ, ଆମର ଜେବ୍ରା କ୍ରସିଂ ବି ଗୋଟେ ଗୋଟେ ଜାଗାରେ ହେଇଥାଏ। ପୁଣି ସେ ଜାଗାରେ ହମ୍ପସ ଉପରେ ସେ ଜେବ୍ରା କ୍ରସିଂ ହେଇଥାଏ। ମାନେ ଗୋଟେ ମଣିଷକୁ ଯଦି ଏପଟରୁ ସେପଟୁ ଯିବାର ଅଛି, ତାହେଲେ ସେ ଗୋଟେ ଏମିତି ଗୋଟେ ପାହାଡ଼ ଉପରେ ଦେଇଯିବ। ହମ୍ପସଟା କଣ ଗୋଟେ ପାହାଡ଼ ଭଳିଆ ହେଇଥାଏ ନା, ତ ସେ ପାହାଡ଼ ଉପରେ ଦେଇ ସେ ଯିବ ପଇସା ବଞ୍ଚିବା ପାଇଁ। କାହିଁକିନା ଇଣ୍ଡିଆରେ ଧୁମ୍ ଥ୍ରୀ ବାଲା ବେଶୀ ଅଛନ୍ତି, ସେଇମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କଣ କରୁଛି? ହମ୍ପସ ଗୁଡ଼ା ବେଶୀ କରିଦଉଛି। ଜେବ୍ରା କ୍ରସିଂ ବି କରିବାର ହଉଛି, ହମ୍ପସ ଉପରେ ଜେବ୍ରା କ୍ରସିଂ ହେଇଯାଉଛି। ହଉଛି, ମୋରି ଘର ପାଖରେ ବହୁତ ଗୁଡ଼ା ଅଛି। ମୁଁ ତମକୁ କଣ କହିବି, ମୋରି ଘର ପାଖରେ ବହୁତ ଗୁଡ଼ା ଅଛି। ନେକ୍ସଟ କହିବ ଗୋଟେ କ୍ଲାସରେ ଫଟୋ ଦେଖେଇଦେବି ତମକୁ, କଣ୍ଡିସନ ଏଇଭଳିଆ। ସିଗ୍ନାଲ ବନେଇ ତ ପଇସା ନାହିଁ, ତାକୁ ପୁଣି ମେଣ୍ଟେନାନ୍ସ କର, ଦୁନିଆ ପାଲା। ଆଉଟର କଣ୍ଟ୍ରିରେ ହମ୍ପସ ଏତେ ନଥାଏ। ଯୋଉ ଯୋଉ ଜାଗାରେ ହମ୍ପସ ଥାଏ, ଗୋଟେ ଛୋଟ ଛୋଟ ହମ୍ପସ ଥାଏ। କାହିଁକି? ଆଉଟର ଷ୍ଟେଟ୍ରେ ସୁପର କାର୍ ମାନେ ବେଶୀ ଥାନ୍ତି। Super car just like Ferrari, Bugatti, Mercedes, Audi, ଯାହାର କି ମଡଗାର୍ଡଟା ହେଲା, ଦେଶୀ ଓଡ଼ିଆ ଭାଷାରେ କହୁଛି ହେଲା, ମ୍ୟାକ୍ସିମମ୍ ପିଲା ବୁଝିପାରିବେନି, ଦେଶୀ ଓଡ଼ିଆ ଭାଷାରେ କହୁଛି, ଯୋଉ ମଡଗାର୍ଡଟା, ମଡଗାର୍ଡ ସହିତ ଗ୍ରାଉଣ୍ଡ କଣ୍ଟାକ୍ଟଟା ବହୁତ କମ୍ ଥାଏ। ଆମ ଏରିଆରେ ଯୋଉ ଚାଲିବ ନା ପିଲା, ଆମ ଏରିଆରେ ଯୋଉ ଖତରନାକ ଖତରନାକ ହମ୍ପସ, ଗାଡ଼ି ଉଲ୍ଟା ପଲଟି ଖାଇ ପଡିଯିବ ଯଦି ସେଇ ଗାଡ଼ି ଗୁଡ଼ାକୁ ଯଦି ତମ ଗାଁ ଏରିଆରେ ବୁଲେ ଚଲେଇବ। ସହର ଏରିଆରେ ତ ଫିର ବି ଠିକ ଅଛି, ଛୋଟ ଛୋଟ ହମ୍ପସ କରାଯାଏ। ହାଇୱେ ଫାଇୱେ ମାନଙ୍କରେ ଠିକ ଅଛି, ବଟ୍ ଯଦି ତମେ ତାକୁ କୌଣସି ଗାଁ ଏରିଆରେ ପୁରେଇ ଦେଲ, ସରିଗଲା ତମର ବାବା। ଯୋଉ ଖାଲ ଢିପ ଯୋଉ ଥାଏ ନା, ମଡଗାର୍ଡ ଛେତ୍ରା ହେଇଯିବ ତମର, ହେଲା। ସୁପର କାରକୁ ଭୁଲ ଇଣ୍ଡିଆ ଚଲେଇବାକୁ କେବେ ଟ୍ରାଏ କରିବନି। ଯଦି ଇଣ୍ଡିଆ ଚଲେଇବାକୁ ଟ୍ରାଏ କରୁଛ, ଗାଁ ମାନଙ୍କରେ କେବେ ନବନି। ମାନେ ଗାଁକୁ ଯାଇକି ଫେରିଲା ବେଳକୁ ତମ ଗାଡି ଆଉ ଗୋଟେ ଭଲ ଗାଡି ତମକୁ କେହି କହିବେନି। ଭଙ୍ଗା ଲୁହା ବାଲା ହିଁ କେବଳ ସେ ଗାଡି ନେଇପାରିବ, ଆଉ କେହି ବି ସେ ଗାଡି ଚଲେଇବେନି କି ନେବେନି, ହେଲା। ତମ ସୁପର କାର 20 ଟଙ୍କାରେ ବିକିଦବ। ଏଇ ଅବସ୍ଥା ହୁଏ। So down the street I look as well and listen for a horn or bell. ଅର୍ଥାତ୍ ତଳକୁ ଚାହିଁକି ଭଲସେ ଶୁଣିବାକୁ ଚେଷ୍ଟା କରିବ ଯେ କୌଣସି କେହି ମତେ ଉଠିବା ପାଇଁ ହର୍ନ ବା ବେଲ୍ ମାରୁଛି କି। ଯଦି ନାହିଁ, ବିନ୍ଦାସ ଚାଲ। ଯଦି ଅଛି, ରହିଯାଅ। ଦେଖ କୋଉ ଆଡୁ ହର୍ନଟା ଆସୁଛି, ୟାଡୁ ହର୍ନ ଆସୁଛି କି ଇଆଡୁ ହର୍ନ ଆସୁଛି। ଯୁଆଡ଼ିକି ହର୍ନ ଆସୁଛି, ରହିଯାଅ। ସେ ଯିଏ ହର୍ନ ମାରୁଛି ସେ ପାରେଇ ଯାଉ, ତେଣିକି ତାପରେ ଇଏ କରିବ। କାହିଁକିନା ଯିଏ ହର୍ନ ମାରୁଛି ତାର ମୁଫତରେ ହର୍ନ ମାରିନି। ହର୍ନ ମାରିବା ପଛରେ ତାର ବି ବ୍ୟାଟେରୀ ସରୁଛି। ବଟ୍ କାହିଁକି ସେ ହର୍ନ ମାରୁଛି? ତମକୁ ଉଠେଇବା ପାଇଁ, ତମକୁ ଆଗରୁ ଉଠେଇବା ପାଇଁ। ନହେଲେ ତ ସେ ଏମିତି ତମକୁ ପିଚକେଇ ଦେଇ ପଳାନ୍ତା, ତାର କଣ ଯାଏ ଆସେ? ହୁଁ। There is something coming, wait a bit. If I run out, I may be hit. କହିବାର ଅର୍ଥ କଣ? କିଛି ଗୋଟେ ଜିନିଷଟା ଅଛି, କାର ହଉ, ସାଇକେଲ ହଉ, ଗାଡି ହଉ, ବାଇକ୍ ହଉ, ସ୍କୁଟର ହଉ, ବୁଲେଟ ହଉ, ଟ୍ରକ୍ ହଉ, କିଛି ଗୋଟେ ଭେହିକିଲ ବା କିଛି ଗୋଟେ ଯାନ ଅଛି ଯୋଉଟା କି ମୋ ଆଡ଼ିକି ମାଡ଼ି ଆସୁଛି। There is something coming, କିଛି ଗୋଟେ ମୋ ପାଖକୁ ମାଡ଼ି ଆସୁଛି ବହୁତ ଜୋର। କିଛି ଗୋଟେ ପଦାର୍ଥ ବା କିଛି ଗୋଟେ ବସ୍ତୁ, କିଛି ଗୋଟେ ଭେହିକିଲ, କିଛି ଗୋଟେ ଯାନ ମୋ ଆଡ଼ିକି ମାଡ଼ି ଆସୁଛି। Wait a bit, ଗୋଟେ ସେକେଣ୍ଡ ରୁହ। If I run, I may be hit. ଯଦି ମୁଁ ଦୌଡ଼ିବାକୁ ଚେଷ୍ଟା କରୁଛି, ସେଇ ସେନ୍ସରେ ମୁଁ ଯଦି ମୋର ଗଣିତ ଆପ୍ଲାଏ କରିଦେଉଛି, ଅର୍ଥାତ୍ ମୁଁ ଯେତିକି ସମୟ ଭିତରେ ସେଠି ପହଞ୍ଚିବି, ସେ ସେତିକି ସମୟ ଭିତରେ ବି ଇଜିଲି ଆସିପାରିବ, ହେଲା। ଅର୍ଥାତ୍ ମୁଁ ପାରିଯିବି, ତାପରେ ସେ ଆସିବ। ଏଇ ଗଣିତ ଲଗେଇବା ଚକ୍କରରେ ମୁଁ ଯଦି ଦୌଡ଼ିବାକୁ ଚେଷ୍ଟା କରୁଛି, ତାହେଲେ ରହିଯାଅ, ସେ ମତେ କୁଟି ବି ପାରେ। ଯଦି ମୋର ସେଠି ଗୋଡ଼ ଖସରି ଗଲା ବା ଯଦି ମୋର ସେଠି ଯଦି ମୁଁ ଝୁଣ୍ଟି ପଇଲି, ଯଦି ମୁଁ ଖସରି ପଇଲି, ତଳେ ବସି ପଇଲି, ତାହେଲେ ବାବା ସବୁ ଗଣିତ ଫେଲ୍ ହେଇଗଲା। ସେ ଇଜିଲି ଆସିକି ପୁଚ୍। ଆଉ ଯଦି ସେ ସେଇ ଜାଗାରେ ଅଟକିବାକୁ ଚେଷ୍ଟା କରେ, ତାହେଲେ ବି ତମେ ତ ମଲ ମଲ, ସେ ବି ମଲା। ତା ଘର ଲୋକ ତମ ଉପରେ କମ୍ପ୍ଲେନ କଲେ। ତେଣିକି ତାପରେ ଯାହା ଯାହା ଆଗକୁ ପ୍ରୋସିଜର ମୁଁ ଜଷ୍ଟ କହିକି ଆଇଲି। But now the road is really clear, no car, no motor or bus is near. ଏବେ ମୁଁ ଦେଖୁଛି ରାସ୍ତା ପୁରା ଫାଙ୍କା ଅଛି, କୌଣସି ଗାଡ଼ି ମଟର ମୋ ଚତୁଃପାର୍ଶ୍ୱରେ ନାହାନ୍ତି। So I will run across the road so wide. Hooray, I am safe the road other side. Yeah. ଏଇଭଳିଆ ପଏମକୁ କିଏ ଲେଖିଛନ୍ତି? ଏନିଡ୍ ବ୍ଲିଟନ୍। ଓକେ, ତମର ଏଇ ସୁନ୍ଦର ପଏମଟାକୁ ଲେଖିଛନ୍ତି କିଏ? ଏନିଡ୍ ବ୍ଲିଟନ୍। ଓକେ, ରାସ୍ତାରେ କେହି ନାହାନ୍ତି, ଦୌଡ଼ା ଝାମ୍ପା କର। ରାସ୍ତାରେ ଅଛନ୍ତି, ଦୌଡ଼ା ଝାମ୍ପା କରିବା ଭୁଲ ହବନି, ନହେଲେ ଯମ ତମକୁ ନେବା ପାଇଁ ଦୌଡ଼ା ଧାପଡ଼ା ଭଲ ଭାବରେ କରିବେ, ହେଲା। ସୋ ଆଜିକା ପାଇଁ ବୋଲେ ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମମାନେ ପଢିବା କୋଉ ଟପିକ ଉପରେ? ରେନବୋ ଟପିକ ଉପରେ, ହେଲା। ଏଟା ତ 30 ମିନିଟ୍ ଲାଗିଗଲା, 30 ମିନିଟ୍ ହେଇବି ନାହିଁ, 30 ମିନିଟ୍ ଫିର ବି ଲାଗିଗଲା। ନେକ୍ସଟ କ୍ଲାସଟା ଆହୁରି ବି କମ ସମୟ ଲାଗିପାରେ, କାହିଁକିନା ନେକ୍ସଟ କ୍ଲାସଟା ଯୋଉ ରେନବୋ କଥା କହୁଛି, ରେନବୋ ଜମାରୁ ଏଡ଼ିକି, ରେନବୋ ଏଡ଼ିକିଟା ବହୁତ ସହଜ ଲେଖା ହେଇଛି। ବଟ୍ ତମମାନଙ୍କର କ'ଣ କମେଣ୍ଟ ଆସୁଛି, ସାର୍ ରେନବୋ ଆମେ ବୁଝିପାରୁନୁ। ବହୁତ ସହଜ ବିଷୟଟା, ଚାହିଁଲେ ଏବେ ପଢ଼ାଯାଏ, ବଟ୍ ତମ ପାଇଁ ଓଭରଲୋଡ ହେଇଯିବ। ଆଜି ଏତିକି ହଜମ କର, ମୋ ନେଟ୍ ବି କମ୍ ସରିବ। ଓକେ, ସୋ ଆଜିକା ପାଇଁ ପିଲେ ଏତିକି। ଦେଖା ତମ ସହିତ ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଟପିକ ସହିତ। ସେତେ ପର୍ଯ୍ୟନ୍ତ ମୁଁ ତମ ପାଖରୁ ବିଦାୟ ଚାହୁଁଛି। ଧନ୍ୟବାଦ, thank you, ଶୁକ୍ରିୟା ତମର ଅଧଘଣ୍ଟେ ମୋ ପଛରେ ସ୍ପେଣ୍ଡ କରିବାକୁ ହେଲା। ଆଜିକା ପାଇଁ ଏତିକି। ନେକ୍ସଟ ପ୍ରଶ୍ନ ଉତ୍ତର କରିକି ଆସିବ, ହେଲା। ପ୍ରଶ୍ନ ଉତ୍ତର ନିଜେ ନିଜେ କରୁଥିବ। ପ୍ରଶ୍ନ ଉତ୍ତର ନ କରିବ, ମୋ ଉପରେ ଆଶା ରଖିବନି। ପ୍ରଶ୍ନ ଉତ୍ତର ମୁଁ ତମକୁ ଦେଇପାରିବିନି ଆନ୍ସର, ହେଲା।
ବିଷୟ ପଢ଼େଇଲା ଭିତରେ ଯୋଉ ପ୍ରଶ୍ନ ଯୋଉ ମାଇଣ୍ଡକୁ ଆସେ, ମୁଁ ତମକୁ କ୍ଲିୟର କରେଇଦିଏ, କାହିଁକି ଏଇ ପ୍ରଶ୍ନ ପତ୍ର ଗୁଡ଼ା ତମେ କରିପାରିବ। ହେଲା, ମୁଁ ସେଇଥିପାଇଁ ତମ ପାଇଁ ଅଧିକା ଇଏ କରେ। ହେଲା, ନହେଲେ ତ ଏକୁ କଥା କେତେ 5-10 ମିନିଟ୍ ଲାଗନ୍ତା ସାରିବା ପାଇଁ, ବଟ୍ ଫିର୍ ବି ଅଧଘଣ୍ଟା ଲାଗିଗଲା ତମକୁ ଏକ୍ଜାମ୍ପଲ୍ ବଗେରା ଦେଇକି ବୁଝିବା ପାଇଁ। ଓକେ, ସୋ ଆଜିକା ପାଇଁ ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ମୁଁ ତମ ପାଖରୁ ବିଦାୟ ଚାହୁଁଛି। Bye bye.